ଗ୍ରାସରୁଟରୁ ସୃଷ୍ଟି ହେଉଛନ୍ତି ଖେଳ ପ୍ରତିଭା। ଗ୍ରାମାଞ୍ଚଳରୁ ଆସି ଦେଶ ପାଇଁ ଆଣୁଛନ୍ତି ସୁନାମ। ପୂର୍ବ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ ମିଳୁଛି ସଫଳତା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ପଞ୍ଚମ ଓଡ଼ିଶା ନାଭାଲ ଟାଟା ହକି ଗ୍ରାସରୁଟ୍ ଲିଗ୍ ଚାମ୍ପିଅନସିପ୍ରେ ଲାଠିକଟା ବ୍ଲକ ଟିମ୍ ଚାମ୍ପିୟନ ହୋଇଛି। ଚାମ୍ପିୟନ ଟ୍ରଫି ସହ ଖେଳାଳିମାନେ ଆଜି ରାଉରକେଲା ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୁଲାଇ 8 ତାରିଖରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଚାମ୍ପିଅନସିପ୍ରେ ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକକୁ ହରାଇ ଲାଠିକଟା ଚାମ୍ପିୟନ ହୋଇଛି।
ଫାଇନାଲରେ ଆମ ଗୁରୁଣ୍ଡିଆ ସହିତ ମ୍ୟାଚ୍ ହେଲା, ଆମେ ସୁଟ୍ଆଉଟ୍ରେ ଜିତିଲୁ।
କେତେ ଖୁସି ଆଜି?
ଆଜି ଆମେ ଜିତିକି ବହୁତ ଖୁସି ଅଛୁ। ଆମ ଏଠି ଷ୍ଟାଡ଼ିୟମରେ ବହୁତ ଭଲରେ ପ୍ରାକ୍ଟିସ୍ କରୁ। ଆମ ସ୍ୱପ୍ନ ସେଇଟା, ଆମେ ଏନ୍ତା ଭଲ ପ୍ରାକ୍ଟିସ୍ କରିକି ହଷ୍ଟେଲ ପାଇକି ଇଣ୍ଡିଆ ଟିମ୍ରେ ଖେଳିବା।
ଆମେ ଏଠି ଖେଳିବା ପାଇଁ ଭୁବନେଶ୍ୱରକୁ ଯାଇଥିଲୁ। ଆମେ ଏଠି ଭଲ ପରଫର୍ମାନ୍ସ ଦେଲୁ। ଆମକୁ ସାର୍ ଯାହା ଯାହା ଶିଖାଉଥିଲେ ତାହା ଭଲ କି କରିଲୁ। ଆମେ ଜିତିକି ବହୁତ ଖୁସିରେ ଅଛୁ ଆଉ ଆଗକୁ ବଢ଼ିକି ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ ଚାହୁଁଛୁ।
ହକିର ଗଡ଼ ତଥା ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ହକି ଭିତ୍ତିଭୂମିର ବିକାଶ ପାଇଁ ଉଦ୍ୟମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ପଡ଼ିଆ ଓ ହକି ତାଲିମ କେନ୍ଦ୍ର ନିର୍ମାଣ କରାଯାଇ ପ୍ରତିଭାବାନ ହକି ଖେଳାଳିଙ୍କୁ ମାଗଣାରେ ତାଲିମ ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳରୁ ହକି ଖେଳାଳି ତାଲିମ ନେଇ ବିଭିନ୍ନ କ୍ରୀଡ଼ା ଛାତ୍ରାବାସ ପାଇଁ ଚୟନ ହେବା ସହ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ସୁନାମ ଆଣିଛନ୍ତି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଯେଉଁ ପ୍ରତି ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ବ୍ଲକରେ ସେ ଯେଉଁ ଆଷ୍ଟ୍ରୋଟର୍ଫ କରିଥିଲେ, ପ୍ରତି ଜାଗାରେ ଯେଉଁ ହକି ଟ୍ରେନିଂ ସେଣ୍ଟର ସେ ଖୋଲିଛନ୍ତି, ଯଦ୍ୱାରା ଆଜି ପିଲାମାନେ ଷ୍ଟେଟ୍ ଲେବୁଲ୍ ଯାଇକି ଆମର ଚାମ୍ପିଅନସିପ୍ ହେଇକି ଆସୁଛନ୍ତି। ଆଉ ଏହା ଆମର ପାଇଁ ବିଶେଷ ଗର୍ବ ଓ ଗୌରବର ବିଷୟ।
ଚାମ୍ପିୟନ୍ ହେଇକି ବହୁତ ଖୁସି ଲାଗୁଛି, ଯେହେତୁ କି ଆମ ପିଲାମାନେ, ଆମ ଛୁଆମାନେ ଭଲ ଖେଳିକି ଯେଉଁଟା ଆମେ ପ୍ରାକ୍ଟିସ୍ ଦେଉଥିଲୁ ସେଇଟା ଭଲ କରିକି ଆମେ ଆଜି ସେଇଟା ଇମ୍ପ୍ରୁଭ୍ କରିକି ଭଲ ଖେଳିକି ଆଜି ଚାମ୍ପିୟନ୍ ହେଇଛୁ। ସେଇଟା ଆମ ଲାଠିକଟା SDC ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ମୁଁ ଗୋଟେ କୋଚ୍ ହେଇକି।
ହକିର ଏନ୍ତୁଡ଼ିଶାଳ ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା। ଏଥିପାଇଁ ପୂର୍ବ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି ଓ କ୍ରୀଡ଼ାବିତ୍। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।